ଫିଲହାଲ ଗାଇସ୍, ଯେଉଁଟାକି ଆଜି ମତଲବ ବହୁତ ଜୋରସେ ଏମିତି ଲାଗୁଥିଲା, ଯେଉଁଟାକି ଥଣ୍ଡା ପୁରା ବଡି ଫଡି ପେନ୍ ଲାଗୁଛି। ସେଥିଲାଗି କ'ଣ କରିବି? ହାଇ ଆର୍ କେ ପରିବାର, ତ କେମିତି ଅଛି? ଆୟୁ ବହୁତ ବଢ଼ିଆ ଥିବ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍କୁ। ଫାଇନାଲ୍ ଆଜିର ବ୍ଲଗ୍ ଯେଉଁଟାକି ଷ୍ଟାର୍ଟ ହେଇଛି ରୋଡ଼ ସାଇଡ଼୍ରେ, କାହିଁକିନା ଆଜି ଡାଇରେକ୍ଟଲି ଉଠିଲି, ଯେଉଁଟାକି 11:30 ହେଇଗଲାଣି। ଏଣ୍ଡ ମସ୍ତାଇ ରୁମ୍କୁ ଯିବା, ସେଠି ଆମର ଗୋଟେ ସାଙ୍ଗ ଆସୁଛନ୍ତି, ତାଙ୍କୁ ଟିକେ ଦେଖା କରିବା। ଫାଇନାଲ୍ ଚାଲନ୍ତୁ ୟାର, ଫୁଲ୍ ଏକ୍ସାଇଟମେଣ୍ଟ। ସେଥିପାଇଁ ଶୋଇଥିଲି, ଡାଇରେକ୍ଟଲି ଉଠିକି ପଳେଇ ଆସିଲି। ବ୍ରସ୍ ବି କରିନାହିଁ କି ଖାଲି ମୁହଁ ଧୋଇ ଦେଇ ପଳେଇ ଆସିଲି। ଓକେ, ଆଉ ଗାମୁଛାଟା ଲଗେଇ। ତ ଫାଇନାଲ୍ ଚାଲନ୍ତୁ ଯିବା। ଗାଇସ୍, ଦେଖିପାରୁଥିବ, ଏଇ ଛୁଆଟା ଆସିଛନ୍ତି ଆମର ପେଟୁ କୋଡ଼ିକାର। ଏ ଛାତି ବାହାର ଯାଇଛି, ମାଇ ଗଡ୍। ତ ମସ୍ତ ପୁରା ରେଡ଼ି ଯିବା ପାଇଁ ଡ୍ୟୁଟି। ଏସ୍, ଆମ ଜୟ ଭାଇ ବି ଆସିଛନ୍ତି। ରେଡି ଫେରେ ମଞ୍ଚା ବାହାର ଭାଇ। ମସ୍ତ ଭାଇ, ଦେଖିବ, ରୁମ୍ ପୁରା କ୍ଲିନ୍ କ୍ଲିନ୍ ରଖିଛନ୍ତି ଆମର। ରୋଷେଇ ଫୋଷେଇ କରିବାର ନାହିଁ, ପ୍ରେମ ପାଗଳ। ଓକେ, ତ ଫାଇନାଲି ୟାଙ୍କ ସହିତ ଟିକେ କଥା ହେଇଯିବା। ଫିଲହାଲ ଗାଇସ୍, ଆମେ ଆସି ପହଞ୍ଚିଲେ ଆମ ରୁମ୍ରେ। ଏଣ୍ଡ ସେ ଯେଉଁ ଦୁଇଟା ସାଙ୍ଗ ଆସିଥିଲେ ଆମର, ସିଏ ହେଉଛନ୍ତି ଯାଇଛନ୍ତି ବୁଲିବାକୁ, ତ ସେପଟେ ଲୁଗା ଦେଖିବା ପାଇଁ ଆସିଛନ୍ତି। ତ ଯାଇଛନ୍ତି, ଦେଖିକି ପୁଣି ଆସିବେ ବୋଲି କହୁଛନ୍ତି, ଆସିଲେ ଦେଖିବା ଆଉ। ଓକେ, ତ ଫାଇନାଲ୍ ଚାଲନ୍ତୁ, ପ୍ରଥମେ ୟାର ବହୁତ ଜୋରସେ ଭୋକ ଲାଗିଲାଣି, ବ୍ରସ୍ କରିଦେବା। ବ୍ରସ୍ କରି କିଛି ଗୋଟେ ରୋଷେଇ କରିକି ଖାଇଦେବା, କାହିଁକିନା ମତଲବ କାଲି ଅଲରେଡ଼ି ଭାତ ଥିଲା, ସିଏ ଭଲ ଅଛି। ଖାଲି ରୋଷେଇ କରିକି କିଛି ଗୋଟେ ବନେଇକି ଖାଇଦେବି ଚାଲୁଛି। ଫିଲହାଲ ଗାଇସ୍, ଯେଉଁଟାକି ଆମର ମତଲବ ଖାଇବା ରେଡ଼ି ହେଇସାରିଛି, ପୁରା ରେଡ଼ି କରିଦେଇଛି ଆଜି। ଯେଉଁଟାକି ଆମର ଦେଖିପାରୁଥିବ ଅରୁଆ ଭାତ, ଏଣ୍ଡ ଏପଟରେ ଆଜି ଅଛି ଯେଉଁଟାକି କୋବି ମେଞ୍ଚି ମେଞ୍ଚିର ଟିକେ ଝୋଳ। ଓକେ, କାହିଁକିନା ମୋତେ ଝୋଳ ପସନ୍ଦ ମୋତେ, ସେଥିଲାଗି। ତ ଫାଇନାଲ୍ ଚାଲନ୍ତୁ, ବହୁତ ଜୋରସେ ଭୋକ ଲାଗିଲାଣି, ବାଢ଼ି ଖାଇଦେବା ୟାର, ତାପରେ ଯାହା କରିବା କଥା ଦେଖିବା। ଫିଲହାଲ ଗାଇସ୍, ଯେଉଁଟାକି ଆମେ ଖାଇସାରିଲୁ ଏବେ। ଖାଇସାରିଲା ପରେ ଯେଉଁଟା ପାଇଁ ମୁଣ୍ଡ ବିନ୍ଧୁଛି, ମୋ ପାଇଁ ଥଣ୍ଡା ଥଣ୍ଡା ଲାଗୁଛି ମୋତେ, ତ ଥଣ୍ଡା ହେଲା ଭଳିଆ ଲାଗୁଛି। ଆଉ ଯେଉଁଟାକି ଗୋଟେ ଚକୋଲେଟ୍ ଖାଇଛି, ଭିକ୍ସ ଚକୋଲେଟ୍ ଖାଇଛି। ଆଉ ଭଏସ୍ ବି ଜାଣିପାରୁଥିବ କେମିତି ଆସିବ ବୋଲି। ତ ପଇସା ବି ଏଇଠି 100 ଟଙ୍କା କାଲି ଆଣି ରଖିଥିଲି, କେଉଁଠି ରଖିଛି ପାଉନାହିଁ, ଖୋଜିକି କେଉଁଠି ରଖିଛି ମନେ ପଡ଼ୁନାହିଁ। ଓକେ, ତ ଫାଇନାଲ୍ ଟିକେ ରେଷ୍ଟ ନେଇଯିବା, ତାପରେ ଯାହା କରିବା। ଫିଲହାଲ ଗାଇସ୍, ଯେଉଁଟାକି ଆଜି ମତଲବ ବହୁତ ଜୋରସେ ଏମିତି ଲାଗୁଥିଲା, ଯେଉଁଟାକି ଥଣ୍ଡା ପୁରା ବଡି ଫଡି ପେନ୍ ଲାଗୁଛି। ସେଥିଲାଗି କ'ଣ କରିବି? ଚାଲନ୍ତୁ, ଯେଉଁଟାକି ନାକ ବି ଫିଟୁ ନାହିଁ। ତ ଏବେ ଯିବା, ଯେଉଁଟାକି ଗରମ ପାଣି କରିକି ଆଣିକି ତା ଦେହରେ ଅମୃତାଞ୍ଜନ ପକେଇକି ବାମ୍ଫ ନେଇଯିବା। ତାପରେ ଯେଉଁଟାକି ନାକ ପୁରା ଖୋଲିଯିବ, ଭଲ ଲାଗିବ। ଓକେ, ତ ଏବେ ଆମର ପାଣି ଗରମ ଅଛି। ତ ପାଣି ଗରମ ହେଇସାରିଲା ପରେ ଏଇଟା ନେଇକି ଡାଇରେକ୍ଟ ପୁରା ପକେଇଦେବା। ପକେଇଦେଇ ବାମ୍ଫ ନେବା ଭଲସେ, ଦେଖିବା ତାପରେ କ'ଣ ହେଉଛି ଦେଖିବା। ନହେଲେ ବେଶୀ କିଛି ହେଲେ ଯେଉଁଟାକି ଡକ୍ଟର ପାଖକୁ ଯିବା। ଆଉ ଗରମ ପାଣି ଏବେ ଆସିଲା, ଯେଉଁଟାକି ଆମେ ଏବେ ଫ୍ୟାନ୍ ବନ୍ଦ କରିଦେଇଛୁ। ଏବେ ପକେଇକି ତ ଆମେ ଟିକେ ବାମ୍ଫ ନେଇଯିବା। ଗାଇସ୍, ଦେଖିବା ତ, ଯେଉଁଟା ବାମ୍ଫ ନେଇ ସାରିଲା ପରେ ଏମିତି ଲାଗୁଛି, ମତଲବ କେତେ ଜୋରସେ ଗରମ ଭିତରେ ଭିତରେ, ତ ଜାଣିପାରୁଥିବ ଭାଇ। ତ ଭାଇ, ଏମିତି ଦୁଇଥର ତିନିଥର କରିଦେଲେ ଯେଉଁଟା ଆପେ ଆପେ ଥଣ୍ଡା ବି ଛାଡ଼ିଯିବ, କିଛି ଅସୁବିଧା ନାହିଁ। ଓକେ, ତ ସେଥିଲାଗି ମୁଁ କଲି। ଆଉ ଏବେ ପାଣି ଥଣ୍ଡା ହେଇଗଲା, ସେଥିଲାଗି ବାହାରିଗଲି। ତ ପୁଣି ଆଉ ଥରେ ଯେଉଁଟାକି ରାତିକି ଆସିଲେ ଆଉ ଥରେ କରିଦେବି, ଦେଖିବା କ'ଣ ହେଉଛି ରେଜଲ୍ଟ କ'ଣ। ଠିକ୍ ଅଛି, ଯେଉଁଟାକି ଏବେ ଟିକେ ଯାହା ଟିକେ କମ୍ ହେଲା ଭଳିଆ ଲାଗୁଛି। ତ ଫାଇନାଲ୍ ଟାଇମ୍ ହେଇଗଲାଣି, ଯେଉଁଟାକି ଆମ ଡ୍ୟୁଟି ଟାଇମ୍। ତ ଫାଇନାଲ୍ ଚାଲନ୍ତୁ, ବିନା ଲେଟ୍ କରିକି ରେଡ଼ି ହେବା ଡ୍ୟୁଟି ଯିବା ପାଇଁ। ତ ଫିଲହାଲ ଗାଇସ୍, ଯେଉଁଟାକି ଆମେ ରେଡ଼ି ହେଲେ, ଏବେ ଯେଉଁଟାକି ଡ୍ୟୁଟି। ତ ଫାଇନାଲ୍ ଚାଲନ୍ତୁ। ଫିଲହାଲ ଗାଇସ୍, ଯେଉଁଟାକି ଆମେ ଏବେ ଦୋକାନ ଖୋଲିଦେଲୁ, ପୁରା ଦେଖ ସବୁ କିଛି ରେଡ଼ି। ଓକେ, ତ ଫାଇନାଲ୍ କଷ୍ଟମର ବାକି, ତ ଆସିଲେ ଖାଲି ଆମେ ଦେବୁ। ଏଣ୍ଡ ୟାର, ଆଜି ମତଲବ ଏମିତି ଫିଲିଂ ହେଉଛି ନା, ମତଲବ କିଛି ବି ଏଇଟାକୁ ଟେକିବାକୁ ମତଲବ ବହୁତ ମତଲବ ୱେଟ୍ ଲାଗିଲା, କାହିଁକିନା ମତଲବ ପୁରା ଏନର୍ଜିଲେସ୍ ଭଳିଆ ଲାଗୁଛି ଆଜି। ମତଲବ ଥଣ୍ଡା ହେଇଛି ନା, ମତଲବ ଠିକ୍ସେ ଉଠି ପାରୁନି ଏମିତି। ତ ଭାଇ, ଯାହା ବି ହଉ, ସେମିତି ହେଲେ କାମ ଟିକେ କରିବାକୁ ପଡ଼ିବ। ଫିଲହାଲ ଗାଇସ୍, ଯେଉଁଟାକି ହାଲତ ପୁରା ଖରାପ ହେଇଥିଲା, ପୁରା ମତଲବ କଥା ବି ଠିକ୍ସେ ହେଇପାରୁଥିଲି, ଏତେ ଜୋରସେ ମତଲବ ପୁରା ଥଣ୍ଡା ଲାଗିଯାଇଥିଲା, ମତଲବ ଜ୍ୱର ଥଣ୍ଡା ହେଇଯାଇଥିଲା, ଯେଉଁଟାକି ମୁଁ ଠିକ୍ସେ ବସି ପାରୁନଥିଲି। ସେଥିଲାଗି ଅଧା ଡ୍ୟୁଟିରେ ପଳେଇ ଆସିଲି। ଗଲି, ଯାଇକି ଯେଉଁଟା ଟେଷ୍ଟ କରି ଆସିଲି, ମତଲବ ଡକ୍ଟର ପାଖକୁ ଗଲି, ଯାଇକି ସେଠି ପ୍ରେସକ୍ରିପସନ୍ ଦେଖିଲେ, ଇଞ୍ଜେକ୍ସନ୍ ଦେଲା ପରେ ଯେଉଁଟାକି ଏବେ ଟିକେ ଭଲ ଲାଗୁଛି। ଏଣ୍ଡ ନିଦ ବହୁତ ଲାଗୁଛି, ତ ଟିକେ ଶୋଇପଡ଼ିବା। ତ ଶୋଇକି ଉଠିଲା ପରେ ତମ ସହିତ ଦେଖା ହେବି ଏଣ୍ଡ କହିବି କ'ଣ। ଫିଲହାଲ ଗାଇସ୍, ଯେଉଁଟାକି କାଲିଠାରୁ ଶୋଇଥିଲି, ମତଲବ କେତେବେଳଠୁ, 9ଟା ବେଳଠୁ ଶୋଇଥିଲି, ଯେଉଁଟାକି 8ଟା ବେଳେ ଉଠିଲି। ୟାର, ବହୁତ ସମୟ ଶୋଇଯାଇଛି, କିନ୍ତୁ ବହୁତ ଜୋରସେ ଦେହ ଖରାପ ହେଇଥିଲା, ସେଥିଲାଗି ପୁରା ଆସିକି ଶୋଇଛି, ସେମିତି ଶୋଇଛି। କ'ଣ କରିବି ୟାର, ବହୁତ ଜୋରସେ ଦେହ ଖରାପ ହେଇଥିଲା, କିନ୍ତୁ କ'ଣ କରିବି, ଯାହା ବି ହେଲେ ଗରମ ପାଣି ଟିକେ ଥିଲା, ଫୁଟା ପାଣି କରି ରଖିଥିଲି, ପିଉଥିଲି ସେଇଟା। ଭୋକ ବି ଲାଗୁଥିଲା, କିନ୍ତୁ ଉଠିବାକୁ ମତଲବ ମନ ହେଉନଥିଲା ଏମିତି। ତ ଫାଇନାଲି ଯାହା ବି ହଉ ଛାଡ଼ିଗଲା ୟାର। ଆଉ ତମେମାନେ ବି ଏମିତି କେୟାରଫୁଲି ରୁହ ୟାର, ଯେଉଁଟାକି ଯେମିତି କିଛି ନ ହଉ ତମର। ଓକେ, କାହିଁକିନା ମୁଁ ଏଠି ଏକା ଅଛି, ଅଛନ୍ତି ଆମର ମାଲିକ ଅଛନ୍ତି, ସବୁ ଆସିଥିଲେ ଦେଖିବାକୁ କ'ଣ କେମିତି ଅଛି, ଭଲ ସବୁ। ରାତିରେ କ'ଣ ଖାଇବା ପାଇଁ କିଛି ଆଣିଦେବି, ନାଇଁ, କିଛି ଖାଇବାନି, ଭୋକ ଲାଗିଲେ ମୋ କତିରେ ବ୍ରେଡ଼୍ ଅଛି, ଖାଇଦେବି। ସମସ୍ତେ ଆସିଲେ ଦେଖିବ, କିନ୍ତୁ ମଷ୍ଟର ବି ଆସିଲେ, ମଷ୍ଟର ବି କହିଲା ଯେଉଁଟାକି ରହିବି ନା ତୋ ପାଖରେ? ମୁଁ କହିଲି, ନା, ତୁ ତ ଯା, ଦରକାର ପଡ଼ିଲେ ମୁଁ ତୋ କଲ୍ କରିବି। ଓକେ, ତ ଫାଇନାଲି ଏମିତି ଅଛି। ଆମେ ଧନ୍ୟବାଦ ତମମାନଙ୍କୁ ଯେଉଁ ଆମକୁ ମୋତେ ସପୋର୍ଟ ଦେଇଥାରେ ଏମିତି। ଓକେ, ତ ଏମିତି ସପୋର୍ଟ କର। ଆଉ ତମମାନଙ୍କୁ କହୁଛି ଯେଉଁଟାକି ତମମାନେ କେବେ ଏକା ରୁହନି ୟାର, ସମସ୍ତେ ମିଶି ମାଶି ରୁହ, ଯେଉଁଟାକି କିଛି ପ୍ରୋବ୍ଲେମ୍ ହେଲେ ସାଙ୍ଗେ ସାଙ୍ଗେ ଯେମିତି ଆକ୍ସନ୍ ନେଇ ହେଉଥିବ। ଓକେ, ତ ଫାଇନାଲି ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବା ପାଇଁ ଚାହିଁବି। କାଲି ଦେଖା ଠିକ୍ ଏଇ ଟାଇମ୍ରେ, ତବ ତକ ବାଏ ବାଏ। ଯେଉଁଟାକି ଖାଇବା ସରିଲା, ଖାଇବା ସରିଲା ପରେ ଯେଉଁଟାକି ମୋତେ ଏମିତି ଲାଗୁଛି ଯେଉଁଟାକି ଥଣ୍ଡା ହେଲା ଭଳିଆ ଲାଗୁଛି, ମୁଣ୍ଡ ବିନ୍ଧୁଛି ଟିକେ ଟିକେ।